ସେ ଗୋଟେ ପିଲା 2-3 ଦିନ ହେଲାଣି କିଛି ଖାଇନି, ସେମିତି ପଡିଛି। ଖାଉନୁ ଭାଇ, ତ ପିଲାଣି ଖାଇବା ଥୋଇଲେଣି। ଭାଇ, ସେ ମୁଣ୍ଡ ଫୁଣ୍ଡ ବାଡା ବାଡି, ହାତ ଫାତ କଟାକଟି କରୁଛି। ୱାର୍ଡେନ ଆସି କାଲି ମତେ ପୁଣି କହିକି ଯାଇଛନ୍ତି କି ତାକୁ ଜଗିବା ପାଇଁ। କାନ୍ଦୁଛି ମୁଁ ବି ତା କାନ୍ଦିକି ସହିପାରୁନି। ଭାଇ, ଦେଖନ୍ତୁ, ସେଠି ରାଗିକିନା ଫିନାଇଲ ପାଣି ପିଇଲାଣି। ପୁଣି ତମେ ଫଟୋ ମାଗୁଛ, ହାତ କାଟିଛି ନା କାଟିନି। ରହୁନ, ମୁଁ ଦଉଛି ଏବେ ହ୍ୱାଟ୍ସଆପରେ ଫଟୋ। ଥପ ଥପ ବ୍ଲଡ ବହୁଛି। ହଁ, ଆମେ ମେଡିକାଲ ନେଇକି ଏବେ ଯିବା। ଆଉ ତମେ ଝଗଡା କରୁଛ, ମୋ ଫୋନରୁ କାଇଁ କଲ୍ କରୁଛ? ଆସି ସେଠି ଦୌଡ଼ି ଦେଲାଣି। କେତେ ପିଲା ଘ ଗାଁ ଏଠି ଠିଆ ହେଇଛନ୍ତି, ଶୁଭୁନି ଆପଣଙ୍କୁ? ଏଇ ସେମିତି କହନି। ତା ଫୋନ ତ ବ୍ଲଗ ପିଟେଇଲେ ଆଗ। ଆଉ ଓହ୍ଲା ହେଲା ତ ଓହ୍ଲେଇ ଦଉଛି ତଳକୁ, ଓହ୍ଲା।
ଖାଉଛ ନ କହି କେମିତି ଖାଇଲ କହିଲ?
ତୋ ବୟଫ୍ରେଣ୍ଡ ମୋ ଫୋନକୁ କଣ କଲ୍ କରୁଛି ବେ?
ଏଇଟା ପୁଣି କେତେ ନମ୍ବର?
ଭାଇ, ତା ଫୋନ ଚାର୍ଜ ବସିଛି ଏଇଠି, ବିଜି ଦେଖଉଛି। ଏ, ମୁଁ କହୁନଥିଲି ତା ଫୋନ ପୁରା ଖରାପ। ଭାଇ, ଏଥର ବାର୍ଥଡେ କୁ ତାକୁ ଗୋଟେ ଫୋନଟେ ଦେବେ। ଖରା ବେଳଟାରେ ସେ କାହା ସହିତ କଥା ହବ? ପୁରା ମାରିବି ଜାବଡା। ହଜାର ଜଣ ସହିତ ଗପୁଛି ଏଠି, ହଷ୍ଟେଲରେ ନାଟ ଚଲେଇଛି।
ଦବ ଟିକେ ଟିକେ ହୋ। ଆରେ, ଇକୋ କାହିଁକି ହବ? ମୁଁ କଣ ଯାତ୍ରାରେ ନାଚୁଛି? ଡାକୁଥିଲା ଶୁଣ। ଆରେ, ହାଲୋ ହାଲୋ।
ହେଇଗଲା।
ବ୍ରେକଅପ୍ ହେଇଗଲା।
ଗୋଟେ କାମ କର, ତୁ ନିଶା ନେ ଟିକେ ଏବେ।
ତୁ ଜାଣିଛୁ ମୁଁ ଥଣ୍ଡା ବି ପିଇନି ଆଜି ଯାଏଁ।
ଆରେ, ମୁଁ ସେ ନିଶା କଥା କହୁନି, ନିଶା ଲକ୍ଜରୀ ସେଲୁନ ବ୍ଲାକ୍ ସବୁ ଚାଲ।
ତ ଆଉ ଡେରି ନକରି ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ନିଶାସ ଦ ଲକ୍ଜରୀ ସେଲୁନରେ, ଯୋଉଟା କି ଲୋକେଟେଡ୍ ଅଛି ପଟିଆ ଷ୍ଟେସନ ରୋଡ, ଭୁବନେଶ୍ୱରରେ। ଆଉ ତାଙ୍କର ହେଡ୍ ଅଫିସ୍ ରହୁଛି ବକ୍ସି ବଜାର। ତ ଆମେ ଆସି ଏଠି କରିଥିଲୁ manicure, pedicure, shampoo, hair spa, clean up, ଆହୁରି ବହୁତ ସାରା ସର୍ଭିସେସ୍। ଆଉ ସବୁ ସର୍ଭିସ ପୁରା ରିଲାକ୍ସିଂ ଥିଲା ଆଉ ରେଜଲ୍ଟ ପୁରା ଅସମ୍ ଥିଲା। ଆଉ ଏଠିକାର ଆମ୍ବିଏନ୍ସ ଆଉ ଷ୍ଟାଫ୍ ମାନଙ୍କ ବିହେଭିୟର ବହୁତ ଭଲ ଥିଲା। ହଁ, ଆଉ ଗୋଟେ ସିକ୍ରେଟ କହିବି, ତାଙ୍କର ସବୁ ସର୍ଭିସ ଉପରେ ଏବେ 50% ଅଫ୍ ଚାଲିଛି। ଆପଣ ଫେସିଆଲ ଥେରାପି କରନ୍ତୁ କି ପେଡିକ୍ୟୁର, ମେନିକ୍ୟୁର କରନ୍ତୁ କି ହେୟାର ଟ୍ରିଟମେଣ୍ଟ କି ହେୟାର ସ୍ପା କରନ୍ତୁ, ଯାହା ବି କରନ୍ତୁ 50% ଅଫ୍ ରହିବ। ଖାଲି ହେୟାର କଲର ଉପରେ 25% ଅଫ୍ ରହୁଛି। ଆଉ ଡେରି କଣ ପାଇଁ କରୁଛନ୍ତି? ଜଲ୍ଦି ଆସନ୍ତୁ ନିଶାସ ଦ ଲକ୍ଜରୀ ସେଲୁନ୍ ଆଉ ନିଜ